Good morning, guys. Good morning. Welcome back to the channel. This is Suhas, starting a new day, new life. ତମମାନଙ୍କ ସହ କିଛି କଥା ହବାର ଥିଲା, ଟିକେ ଦୁଃଖ ସୁଖ ହବା ନିଜ ନିଜ ଭିତରେ। ଆଜିକାଲି ମାର୍କେଟରେ ଶହ ଶହ ପ୍ରକାରର ଘିଅ ମିଳୁଛି, like you can find any kind of ghee. କେହି କହୁଛନ୍ତି A2 ଘିଅ ସର୍ବୋତ୍ତମ, ଆଉ କେହି କହୁଛନ୍ତି ସବୁ ଏକା ପ୍ରକାରର ଘିଅ। ତାହେଲେ ସତ କଣ? ସତ କଣ ମୁଁ କହୁଛି ଆପଣମାନଙ୍କୁ। ଏଇ ଭିଡିଓରେ ଆମେ ଜାଣିବା A2 ଦେଶୀ ଗାଈର ବିଲନା ଘିଅ କଣ, ଏହା କିପରି ପ୍ରସ୍ତୁତ ହୁଏ ଓ ସାଧାରଣ ଘିଅ ଠାରୁ ଏହା ଅଲଗା କାହିଁକି ଏବଂ କାହିଁକି ଏତେ ଲୋକ A2 ଦେଶୀ ଗାଈର ଘିଅକୁ ତାଙ୍କ ଖାଦ୍ୟରେ ସାମିଲ କରୁଛନ୍ତି। ଆଉ ଗୋଟେ ମେନ୍ ପଏଣ୍ଟ, ଏଥିରେ ଥିବା A2 ବେଟା-କେସିନ୍। A2 ବେଟା-କେସିନ୍ ବିଷୟରେ ବି ଟିକେ କିଛି ଜାଣିବା ପୁରା ଲାଷ୍ଟରେ। ଲାଷ୍ଟ ଯାଏ ଭିଡିଓ ଦେଖନ୍ତୁ। A2 ବେଟା-କେସିନ୍ କେତେ ବେନିଫିସିଆଲ ଆପଣଙ୍କ ପାଇଁ। ପ୍ରଥମେ ବୁଝିବା A2 ଘିଅ କଣ। ଆମ ଭାରତୀୟ ଦେଶୀ ଗାଈ ମାନେ, ଯେଉଁମାନେ ଇଣ୍ଡିଜିନିୟସ, ସେମାନଙ୍କ କ୍ଷୀରରେ ପ୍ରାକୃତିକ ଭାବରେ A2 ବେଟା-କେସିନ୍ ନାମକ ଏକ ପ୍ରୋଟିନ ଥାଏ। ଏହି କ୍ଷୀରରୁ ପାରମ୍ପରିକ ବିଲନା ପଦ୍ଧତିରେ ପ୍ରସ୍ତୁତ ଘିଅକୁ A2 ଦେଶୀ କାଉ ବିଲନା ଘିଅ କୁହାଯାଏ। ଏବେ ଜାଣିବା ବିଲନା ପଦ୍ଧତି କଣ। ବିଲନା ପଦ୍ଧତି ଆଜିକାର ନୁହେଁ। ବିଲନା ପଦ୍ଧତି ହେଉଛି ଶହ ଶହ ବର୍ଷ ପୁରୁଣା ପଦ୍ଧତି। ବିଲନା ପଦ୍ଧତି ପୁରୁଣା ପାରମ୍ପରିକ ଉପାୟ। ଏଥିରେ ପ୍ରଥମେ ତାଜା କ୍ଷୀରକୁ ଫୁଟାଯାଏ, ତାପରେ ସେହି କ୍ଷୀରରୁ ଦହି ପ୍ରସ୍ତୁତ କରାଯାଏ। ଦହିକୁ କାଠର ବା ବାଉଁଶର ବିଲନା ସାହାଯ୍ୟରେ ଧୀରେ ଧୀରେ ମନ୍ଥାଯାଏ। ତାପରେ ସେଥିରୁ ଲହୁଣୀ ବାହାର କରାଯାଏ। ଶେଷରେ ସେହି ଲହୁଣୀକୁ ଧୀର ଆଞ୍ଚରେ ରାନ୍ଧି ଶୁଦ୍ଧ ଘିଅ ପ୍ରସ୍ତୁତ ହୁଏ। Is mostly a time taking process. ବହୁତ ସମୟ ଲାଗେ ୟାକୁ କରିବା ପାଇଁ, ଅଲମୋଷ୍ଟ 2 to 3 days ଲାଗିଯାଏ। ଏବେ ଜାଣିବା ସାଧାରଣ ଘିଅ ଓ ବିଲନା ଘିଅର ପାର୍ଥକ୍ୟ କଣ। ଯୋଉ ଘିଅ ତମମାନେ ୟୁଜ କରୁଛ ନା, ଯେଟା କି 1000-1200 ଟଙ୍କା ପାର ଲିଟର ନଉଛି, that is made from cream. Cream ମାନେ କ୍ଷୀରର ସରରୁ ତିଆରି ହେଉଛି। କ୍ଷୀର ଉପରେ ଯେ ଲେୟର ଟାଇପ ପଡେ ନା ତାକୁ ଫୁଟେଇଲା ବେଳେ, ସେଇ ସରରୁ ସେ ଘିଅ ତିଆରି ହେଉଛି। କିନ୍ତୁ ବିଲନା ଘିଅ ଦହିରୁ ପ୍ରସ୍ତୁତ କରାଯାଏ। ଏହି କାରଣରୁ ଏହାର ସୁଗନ୍ଧ, ସ୍ୱାଦ ଓ ପାରମ୍ପରିକ ପ୍ରସ୍ତୁତି ଏହାକୁ ଅଲଗା ପରିଚୟ ଦେଇଥାଏ। କାହିଁକି ଆପଣମାନେ A2 ବିଲନା ଘିଅ କନଜ୍ୟୁମ କରିବା ଉଚିତ? ନମ୍ବର 1, ପାରମ୍ପରିକ ଖାଦ୍ୟର ଅଂଶ। ଆମ ଭାରତୀୟ ପରମ୍ପରାରେ ଘିଅକୁ ଶ୍ରେଷ୍ଠ ଖାଦ୍ୟମାନଙ୍କ ମଧ୍ୟରେ ଗଣନା କରାଯାଏ। ପିଢି ପରେ ପିଢି ଘିଅକୁ ଲୋକମାନେ ଶ୍ରେଷ୍ଠ ଖାଦ୍ୟ ଭାବରେ ବ୍ୟବହାର କରି ଆସୁଛନ୍ତି। ନମ୍ବର 2, ସ୍ୱାଭାବିକ ସ୍ୱାଦ ଓ ଏହାର ସୁଗନ୍ଧ। ବିଲନା ପଦ୍ଧତିରେ ପ୍ରସ୍ତୁତ ଘିଅର ସୁଗନ୍ଧ ଓ ସ୍ୱାଦ ସାଧାରଣ ଘିଅ ଠାରୁ ଭିନ୍ନ ଅଟେ। ଗରମ ଗରମ ଭାତ, ଡାଲି ଏବଂ ରୁଟି ସହିତ ଏହାର ସ୍ୱାଦ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଯେଉଁମାନେ ଘିଅ ତାର ସ୍ମେଲ ପାଇଁ ଖାଆନ୍ତିନି ନା, ଯେଉଁମାନଙ୍କୁ ଘିଅ ଟିକେ ସ୍ମେଲ କରେ, ସେମାନେ ଥରେ A2 ଦେଶୀ କାଉ ବିଲନା ଘି ଟ୍ରାଏ କରିପାରିବେ। Number 3, source of good fat. ଘିଅରେ ଶରୀର ପାଇଁ ଆବଶ୍ୟକୀୟ ଫ୍ୟାଟ ଥାଏ। ସନ୍ତୁଳିତ ପରିମାଣରେ ଖାଦ୍ୟରେ ଘିଅ ସାମିଲ କରିଲେ ଏହା ସୁସ୍ଥ ଖାଦ୍ୟ ଅଭ୍ୟାସ ଅଂଶ ହୋଇପାରେ। Number 4, fat soluble vitamin. ଫ୍ୟାଟରେ ଦ୍ରବଣୀୟ ଭିଟାମିନ। ଘିଅରେ ଭିଟାମିନ ଏ, ଡି, ଇ ଏବଂ କେ ପରି ଫ୍ୟାଟ ସଲ୍ୟୁବଲ ଭିଟାମିନ ରହିଥାଏ, ଯାହା ସନ୍ତୁଳିତ ଖାଦ୍ୟର ଅଂଶ ଭାବେ ଶରୀରକୁ ମିଳିପାରେ। ନମ୍ବର 5, ଘିଅର ସ୍ମୋକ ପଏଣ୍ଟ ତୁଳନାତ୍ମକ ଭାବରେ ଉଚ୍ଚା ଥିବାରୁ ଏହା ରାନ୍ଧିବା ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ନମ୍ବର 6, ମନ ପସନ୍ଦର ଖାଦ୍ୟ। ମିଠା, ପିଠା, ପରଟା, ରୁଟି, ଡାଲି, ଖେଚୁଡି, ଏହି ପ୍ରକାରର ଘରୋଇ ପାରମ୍ପରିକ ଖାଦ୍ୟର ସ୍ୱାଦକୁ ଘିଅ ଆହୁରି ବଢାଇଥାଏ। ଏବେ ତମମାନଙ୍କୁ ଯଦି ଇଚ୍ଛା ହେଉଥିବ ଘିଅ କନଜ୍ୟୁମ କରିବା ପାଇଁ, ତ A2 ଦେଶୀ ଗାଉ ବେଲନା ଘି ଚିହ୍ନିବେ କେମିତି? ପିଓର ଦେଶୀ କାଉ ବେଲନା ଘିଅ ଚିହ୍ନିବେ କିପରି? ମେନଲି ଦେଶୀ ଗାଈର ଘିଅରୁ ପ୍ରସ୍ତୁତ ହେଉଥିବ, not HF, not Jersey. ଦହିରୁ ବିଲନା ପଦ୍ଧତିରେ ତିଆରି ହେଉଥିବ। କୃତ୍ରିମ ରଙ୍ଗ କିମ୍ବା ସୁଗନ୍ଧ ମିଶାଯାଇ ନଥିବ। ଘିଅର ପ୍ରସ୍ତୁତି ପ୍ରକ୍ରିୟା ଶୁଦ୍ଧ ଏବଂ ଟ୍ରାନ୍ସପାରେଣ୍ଟ ଥିବ। ଏବେ କଥା ହବା A2 beta-କେସିନ୍ ବିଷୟରେ। A2 beta-କେସିନ୍ କଣ? ଏହାକୁ ନେଇକି ଏତେ ଚର୍ଚ୍ଚା କାହିଁକି? କ୍ଷୀରରେ ମୁଖ୍ୟତଃ ଦୁଇଟି ଉପାଦାନ ଥାଏ, ପାଣି ଏବଂ ପୋଷକ ତତ୍ତ୍ୱ। ସେହି ପୋଷକ ତତ୍ତ୍ୱ ମାନଙ୍କ ମଧ୍ୟରେ ପ୍ରୋଟିନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କ୍ଷୀରରେ ପ୍ରୋଟିନର ବଡ ଅଂଶକୁ କେସିନ୍ କୁହାଯାଏ, କେସିନ୍। ଏବଂ casein is one type of beta casein. କେସିନର ଦୁଇଟି ସାଧାରଣ ରୂପ ବିଷୟରେ ଆଲୋଚନା ହୁଏ, A1 beta casein ଓ A2 beta casein. ମୁଖ୍ୟତଃ ଭାରତୀୟ ଦେଶୀ ଗାଈ ମାନଙ୍କର ଅନେକ ଜାତି, ଓଡ଼ିଶାର ବି କିଛି ଜାତି, ସବୁ ଷ୍ଟେଟର ଭାରତର କିଛି କିଛି ଜାତି, ମେନଲି ଇଣ୍ଡିଜିନିୟସ କାଉର କ୍ଷୀରରେ A2 beta-କେସିନ୍ ନାମକ ପ୍ରୋଟିନ ମିଳିଥାଏ। ଓଡ଼ିଶାର କେତେକ ଦେଶୀ ଗାଈ ମାନଙ୍କର ନାମ ହେଉଛି ବିଞ୍ଝାରପୁରୀ, ଖରିଆର, ମୋଟୁ, ଘୁମୁସୁରୀ ଇତ୍ୟାଦି ଇତ୍ୟାଦି।
ଆହୁରି କିଛି କାଉ ବ୍ରିଡ ମାନଙ୍କର ନାଁ ତୁମେମାନେ ଶୁଣିଥିବ, ଭେରି ଫେମସ ଇନ୍ ନ୍ୟାସନାଲ। ଗୁଜୁରାଟର ଗିର, ରାଜସ୍ଥାନର ଥାର ପାର୍କର, ପଞ୍ଜାବର ସାହିୱାଲ, ହରିୟାଣାର ସିନ୍ଧି। ଏହି ଗାଈ ମାନେ ପ୍ରାକୃତିକ ଭାବରେ A2 beta-କେସିନ୍ ନାମକ ପ୍ରୋଟିନ ଥିବା କ୍ଷୀର ହିଁ ଦେଇଥାନ୍ତି। ତମମାନଙ୍କ ମନରେ ଏବେ କ୍ୱେଶ୍ଚନ ଆସୁଥିବ ଯେ A1 beta-କେସିନ୍ କ୍ଷୀର କେଉଁମାନେ ଦେଇଥାନ୍ତି? ପୃଥିବୀରେ ଅନେକ କ୍ଷୀର ଅଛନ୍ତି, ଅନେକ ସରି, ପୃଥିବୀରେ ଅନେକ ଗାଈ ଅଛନ୍ତି ଯୋଉମାନେ A1 beta-କେସିନ୍ ଥିବା କ୍ଷୀର ଦେଇଥାନ୍ତି, ଲାଇକ୍ HF, jersey, ଅନ୍ୟ କିଛି କାଉଜ ବ୍ରିଡ। କିନ୍ତୁ ଭାରତୀୟ ଦେଶୀ ଗାଈର କ୍ଷୀରରେ A2 beta-କେସିନ୍ ନାମକ ପ୍ରୋଟିନ ଥାଏ। ଏଇ କ୍ଷୀର ଏବଂ ଏଇ ଘିଅ ତମମାନଙ୍କ ପାଇଁ ବହୁତ ବହୁତ ଭଲ। ସମସ୍ତ ବର୍ଗର ଲୋକମାନେ A2 ଦେଶୀ କାଉ ବିଲୋନା ଘି କନଜ୍ୟୁମ କରିପାରିବେ। ଏହା ଆପଣଙ୍କ ଶରୀର ଗଠନ ଓ ମସ୍ତିଷ୍କ ବୃଦ୍ଧି ପାଇଁ ଏକ ସୁପର ଫୁଡ। ଛୋଟ ପିଲାମାନେ ଯେଉଁମାନେ ସାଧାରଣତଃ ଖାଦ୍ୟ ଖାଇବା ଆରମ୍ଭ କରିଛନ୍ତି, ସେମାନଙ୍କ ଖାଦ୍ୟରେ ଅଳ୍ପ ପରିମାଣରେ ଘିଅ ଯୋଡ଼ା ଯାଇପାରେ। ପଢୁଆ ଏବଂ କାର୍ଯ୍ୟରତ ଲୋକମାନେ, ଜିମ୍ କରୁଥିବା ଏବଂ କ୍ରୀଡ଼ାବିତ ମାନେ, ବୟସ୍କ ବ୍ୟକ୍ତିମାନେ, ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମା ମାନେ। Daily you can consume 1 to 2 tablespoon. ସନ୍ତୁଳିତ ଆହାର ସହ ନିଜ ଶରୀରର ଆବଶ୍ୟକୀୟ ଅନୁସାରେ ସେବନ କରନ୍ତୁ। A2 ଦେଶୀ ଗାଈ ବିଲୋନା ଘିଅ କେବଳ ଏକ ଖାଦ୍ୟ ନୁହେଁ, ଏହା ଆମର ପରମ୍ପରା, ପରିଶ୍ରମ ଓ ଶୁଦ୍ଧତାର ଏକ ପ୍ରତୀକ। ଯଦି ଆପଣମାନେ ଇଚ୍ଛୁକ A2 ଦେଶୀ କାଉ ବିଲୋନା ଘିଅ କିଣିବା ପାଇଁ, ତ ଆମ ସହ ଯୋଡ଼ି ପାରିବେ। କିଛି ଦିନ ଭିତରେ ଆମେ ଆମର ବ୍ରାଣ୍ଡ ଲଞ୍ଚ କରୁଛେ। ବ୍ରାଣ୍ଡର ନାଁ ଏବେ ଡିସକ୍ଲୋଜ କରିପାରିବିନି। ମୁଁ ଯେମିତି ଆଗରୁ କହିଛି ତମମାନଙ୍କୁ, we are making our own food brand. Our first product will be A2 Desi Cow Bilona Ghee. Product launch ହବା ଯାଏ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡିବନି। ଯଦି ଆପଣମାନେ ବାଲିଆପାଳ ବ୍ଲକର କିମ୍ବା ବସ୍ତା ବ୍ଲକର ଯୋଉଠି ବି ରହୁଛନ୍ତି, ଆପଣମାନେ ଘରେ ବସି ବସି ଅର୍ଡର କରିପାରିବେ ଆଉ ଆମର ସର୍ଭିସ ପାଇପାରିବେ। A2 ଦେଶୀ କାଉ ବିଲୋନା ଘି, ପ୍ରିମିୟମ କ୍ୱାଲିଟି ଘି ୱିଥ୍ ଆଫୋର୍ଡେବଲ ପ୍ରାଇସ୍। ପ୍ରାଇସ୍ ରହିବ ପାର ଲିଟରର 2200 ରୁ 2400 ଭିତରେ। ଓକେ, ଏବେ ଆମେ ଡିଷ୍ଟାନ୍ସ ଦେଖିକି ସେଇ ଅନୁସାରେ ଚାର୍ଜ କରିବା। ଓକେ, ମ୍ୟାକ୍ସ ରୁ ମ୍ୟାକ୍ସ ପ୍ରାଇସ୍ ରହିବ 2400, ସବୁଠାରୁ କମ ରହିବ 2200। ଏତିକି ହିଁ କିଛି। If you want to buy A2 Desi Cow Bilona Ghee, you can contact on 7008050941. ମୁଁ ନିଜେ ଆପଣମାନଙ୍କୁ ଯାଇ ପ୍ରୋଭାଇଡ କରିବି A2 ଦେଶୀ କାଉ ବିଲୋନା ଘି। ଆପଣମାନେ ଯେ ଘିଅ ବି କନଜ୍ୟୁମ କରିବେ, ସେ ଘିଅର ପ୍ରୁଫ ଆମ ପାଖରେ ରହିବ, ମାନେ ଆମେ ଯୋଉ ତିଆରି କରିଥିବା ତାର ପ୍ରପର ଭିଡିଓ ଆମେ ମାନେ ତିଆରି କରିକି ସୋସିଆଲ ମିଡିଆରେ ଦଉଛେ। ଯୋଉ ଘିଅ ଆପଣମାନେ କନଜ୍ୟୁମ କରିବେ, that will be A2 Desi Cow Bilona Ghee with proofness. ଆମ ପାଖରେ ପ୍ରପର ପ୍ରୁଫ ଅଛି ସବୁ ଜିନିଷର। ଆମେ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିପାରିବା ଯେ କେ ଘିଅ, କେ କ୍ଷୀର କାହାଠୁ ଆଣିଛେ, ଦେଶୀ ଗାଈର ଘିଅ କ୍ଷୀର କି କ୍ଷୀର ନୁହେଁ, ସେ ଘିଅକୁ ପ୍ରପର ବିଲୋନା ପଦ୍ଧତିରେ ତିଆରି କରାଯାଇଛି କି ନାହିଁ। ଯେ ପ୍ରକାରର ମୁଁ ଆପଣମାନଙ୍କୁ କହିଲି, ପିଓର ଟ୍ରାନ୍ସପାରେଣ୍ଟ we. ଆମ ପାଖରେ ସବୁ କ୍ଷୀରର, ମାନେ ସରି, ଆମ ପାଖରେ ସବୁ ଜିନିଷର ଭିଡିଓ ପ୍ରୁଫ ଆଭେଲେବଲ ରହିବ। ଆପଣମାନେ ଚାହିଁବେ ଯଦି ନେଇପାରିବେ, ଅଦରୱାଇଜ ଆମ ସୋସିଆଲ ମିଡିଆ ଚେକ୍ କରିପାରିବେ ଆମେ କେମିତି ତିଆରି କରୁଛେ। ଲାଷ୍ଟ ଭିଡିଓର ରେସ୍ପନ୍ସ ବହୁତ ଭଲ ଥିଲା। Thank you guys, thank you so much for a good response. ଏ ଭିଡିଓରେ ବି କିଛି ରେସ୍ପନ୍ସ ଦେଖେଇଦେବେ like that. Okay, thank you guys, thank you. Jay Jagannath to all of you.